ମୋହନା ନିର୍ବାଚନ ମଣ୍ଡଳୀର ରା-ଉଦୟଗିରିର ମହେନ୍ଦ୍ରଗଡ଼ଠାରେ ବିଜେଡିର 110ତମ ବିଜୁ ଜୟନ୍ତୀ ଦିବସ ପାଳନ। ଗଜପତି ଜିଲ୍ଲା ମୋହନା ନିର୍ବାଚନ ମଣ୍ଡଳୀର ରା-ଉଦୟଗିରିର ମହେନ୍ଦ୍ରଗଡ଼ର କଲ୍ୟାଣ ମଣ୍ଡପଠାରେ ବିଜେଡିର 110ତମ ବିଜୁ ଜୟନ୍ତୀ ଦିବସ ପାଳନ। ମୋହନା ନିର୍ବାଚନ ମଣ୍ଡଳୀର କାର୍ଯ୍ୟକାରୀ ସଭାପତି ଶ୍ରୀ ଜଗବନ୍ଧୁ ଦାସଙ୍କ ନେତୃତ୍ୱ ରା-ଉଦୟଗିରି ବ୍ଲକର ବିଜେଡି ସଭାପତି ତଥା ଆଇନଜୀବୀ ଶ୍ରୀ ରାଜେନ୍ଦ୍ର ରଣସିଂହଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗଜପତି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ ସମେତ ମୋହନା, ରା-ଉଦୟଗିରି, ନୂଆଗଡ଼, ରାୟଗଡ଼ ଚାରୋଟି ବ୍ଲକର ଅଧ୍ୟକ୍ଷ, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ, ୱାର୍ଡ ମେମ୍ବର, ବିଜୁ ପ୍ରେମୀ କର୍ମୀ ସମେତ ରାଜ୍ୟସ୍ତରୀୟ ନେତୃତ୍ୱ ବରିଷ୍ଠ ବିଜେଡି ନେତା ପ୍ରକାଶ ନାୟକ, ବିଳାସ ନାୟକ, ହାଡ଼ିଆ କନ୍ଧ, ରିଙ୍କୁ ପାଣି, ଜେମ୍ସ ରାଇକା, ଭୀମ ପାଇକ, ଭାସ୍କର ସାହୁ ଯୋଗ ଦେଇଥିବା ବେଳେ ନୂତନ ଭାବେ ନିର୍ବାଚିତ ବିଜେଡି କର୍ମୀମାନଙ୍କୁ ଅତିଥିମାନେ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ସ୍ୱର୍ଗତ ବିଜୁ ବାବୁଙ୍କୁ ଜନ୍ମବାର୍ଷିକ ଉତ୍ସବରେ ଅତିଥିମାନେ ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ ବରିଷ୍ଠ ବିଜେଡି ନେତା ତଥା ଆଇନଜୀବୀ ଶ୍ରୀ ବିଳାସ ନାୟକ ଗତ ନିର୍ବାଚନରେ ବାହାରୁ ପର୍ଯ୍ୟବେକ୍ଷକ ଭାବେ ଆସି ଆମ ନିର୍ବାଚନ ମଣ୍ଡଳୀରେ କର୍ମୀମାନଙ୍କୁ ଅଣଦେଖା କରିବା ବିଷୟରେ କ୍ଷୋଭ ପ୍ରକାଶ କରିଥିଲେ। ଏହିପରିକି ରାଜ୍ୟର ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ତଥା ଗଜପତି ଜିଲ୍ଲା ପର୍ଯ୍ୟବେକ୍ଷକ ଶ୍ରୀ ଅତୁଲ ସବ୍ୟସାଚୀ ନାୟକ ଏବଂ ତାଙ୍କ ସହଯୋଗୀ ପର୍ଯ୍ୟବେକ୍ଷକ ଶ୍ରୀ ପୃଥ୍ୱୀରାଜ ସାହୁଙ୍କୁ ବିରୋଧ କରିଥିଲେ ଏବଂ ଆମ୍ଭ ନିର୍ବାଚନରେ ଆମ ସ୍ଥାନୀୟ ବିଜେଡି ନେତାମାନଙ୍କୁ ଦାୟିତ୍ୱ ଦିଆଯାଉ ବୋଲି ପ୍ରକାଶ କରିଥିଲେ। ପ୍ରାୟ 1000ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ଯୋଗ ଦେଇଥିବାର ଦେଖିବାକୁ ମିଳିଛି।
ସାର୍, ଆଜି କାର୍ଯ୍ୟକ୍ରମରେ କ'ଣ କହିବେ ସାର୍?
ମହାନ ଜନ୍ମ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 111ତମ ଜନ୍ମଦିନ ଉପଲକ୍ଷେ ମୋହନା ନିର୍ବାଚନ ମଣ୍ଡଳୀର ସମସ୍ତ ବିଜୁ ପରିବାର ଏବଂ ବିଜୁ ପ୍ରେମୀ ଏକାଠି ତାଙ୍କ ଜନ୍ମଦିନ ଏବଂ ଶ୍ରଦ୍ଧାଞ୍ଜଳି ଜଣାଇଲୁ। ତାଙ୍କର ଯେଉଁ ଅବଦାନ ଥିଲା ଓଡ଼ିଶା ପାଇଁ, ଆପଣଙ୍କର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହେଉ, ଆମର ପୋର୍ଟ ହେଉ, ଓଡ଼ିଶାର ବିଭିନ୍ନ ପ୍ରକାର ଯେତିକି ଉନ୍ନତି କରୁଛନ୍ତି, ସେ ଉନ୍ନତି ଏବଂ ତାଙ୍କର ସ୍ୱପ୍ନ ଯାହା ଥିଲା, ତାଙ୍କ ସ୍ୱପ୍ନକୁ ତାଙ୍କ ସୁପୁତ୍ର ଯାହା ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାକାର କରୁଥିଲେ, ସେ ବିଷୟରେ ସମସ୍ତ ବକ୍ତାମାନେ ଆଜି ବିଜୁ ପଟ୍ଟନାୟକଙ୍କୁ ଏବଂ ନବୀନ ପଟ୍ଟନାୟକଙ୍କ ଯେଉଁ ଶାସନ ଥିଲା, ସେସବୁ ଆମେ ମନେ ପକାଇଲୁ। ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନରେ ଆମେ ସମସ୍ତେ ଏକାଠି ବିଜୁ ଜନତା ଦଳ ସମର୍ଥନ କରି ଆମର ସ୍ୱର୍ଗତ ବିଜୁ ବାବୁଙ୍କୁ ଜନ୍ମଦିନ ଶୁଭେଚ୍ଛା ଏବଂ ତାଙ୍କର ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ସମସ୍ତେ ଆଜି ଏଠି ଉପସ୍ଥିତ।
10ତମ ଜୟନ୍ତୀ ଅବସରରେ ଆପଣମାନେ ଏକତ୍ରିତ ହୋଇଛନ୍ତି, କ'ଣ କହିବେ ଏକୁ ନେଇ?
କିନ୍ତୁ ଆଜି ସ୍ୱର୍ଗତ ବିଜୁ ବାବୁଙ୍କର 110ତମ ଜନ୍ମ ଜୟନ୍ତୀ ଅବସରରେ ଆମେମାନେ ସମସ୍ତେ ଏହି ଦିବସକୁ ପଞ୍ଚାୟତ ଦିବସ ରୂପରେ ପାଳନ କରୁଥିଲୁ। କିନ୍ତୁ ଆଜି ଦୁଃଖ ପରିତାପର ବିଷୟ, ଏତେ ବଡ଼ ବିଜୁ ବାବୁଙ୍କର ନାଁ, ଜଣେ ବୀରପୁତ୍ର, ଜଣେ ସଂଗ୍ରାମୀ, ସାରା ଭାରତବର୍ଷରେ ସିଏ ବିଜୁ ବାବୁଙ୍କ ନାଁ କହିଲେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସିଏ କିପରି ଜଣେ ବୀରପୁତ୍ର, ଜଣେ ସଂଗ୍ରାମୀ, ଜଣେ ଲଢ଼ୁଆ ପୁତ୍ର ଥିଲେ। ତ ସେଇଭଳି ଲୋକଙ୍କର ଯେଉଁ ନାଁରେ ଆଜି ପଞ୍ଚାୟତ ଦିବସ ପାଳନ ହେଉଥିଲା, ବର୍ତ୍ତମାନ ଆଜି ଏଇ ସରକାର ଆସିଲା ପରେ ତାକୁ ଯେଉଁ ହଟେଇ ଦିଆଯାଇଛି, ଇଏ ଏକ ଦୃଢ଼ ବିରୋଧ କରୁଛୁ ଏବଂ ଇଏ ଏକ ନିନ୍ଦନୀୟ ଘଟଣା। ଆଉ ଏମିତି ଗୋଟେ ବୀରପୁତ୍ରକୁ ନେଇ ରାଜନୀତି କରିବା ଇଏ ଏକ ସୁନ୍ଦର ନୁହେଁ। ଆଉ ଆଜି ଆମ ମୋହନା ନିର୍ବାଚନ ମଣ୍ଡଳୀରେ ସମସ୍ତ ବିଜୁ ପ୍ରେମୀ, ସମସ୍ତ ପଦାଧିକାରୀ, ସବୁ ସରପଞ୍ଚ, ସଦସ୍ୟ, ଜିଲ୍ଲା ପରିଷଦ ଏବଂ ବିଭିନ୍ନ ପଦ, ବ୍ଲକ ସଭାପତି ସମସ୍ତେ ଆଜି ଏକତ୍ରିତ ହୋଇକି ବିଜୁ ବାବୁଙ୍କର 110ତମ ଜନ୍ମ ଜୟନ୍ତୀ ପାଳନ ହେଉଛି ଏବଂ କିପରି ଭାବରେ ଆଗାମୀ ଦିନରେ ଲୋକଙ୍କର ବିକାଶକୁ ଆମେ ଆଗକୁ ଆଣିବୁ, ଲୋକଙ୍କର ବିକାଶକୁ କିପରି ଇଏ କରିବୁ, ବିଜୁ ଯୁବ ଜନତା ଦଳ କିପରି ଭାବରେ ପୁନର୍ବାର ଏଠି ସରକାରକୁ ଆସିବ, ତା ଉପରେ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଅଛି।
ତ କ'ଣ କହିବେ ବର୍ତ୍ତମାନ ଆପଣ ଜଣେ
ବ୍ୟୁରୋ ରିପୋର୍ଟ, IJP news.